ଏମିତି ଢାବା ଷ୍ଟାଇଲ୍ ମଟନ୍ ରୋଗନ ଜୋସ୍, ସେ ପୁଣି ଘରେ ହବ ନା, ବିଶ୍ୱାସ ହଉନି। ତ କ'ଣ ହେଇଥିଲା, ମୁଁ କହିଲି, ଗୁଡୁ ଭାଇ, ଟିକେ ମଟନ୍ ରୋଗନ ଜୋସ୍ ଖାଇବା। ଗୁଡୁ ଭାଇ କହିଲେ, ଦେଖ ଭାଇ, ଏମିତି ରେସିପି କରିବି, ଢାବା କଥା ଭୁଲିଯିବ। ତ କଡ଼େଇରେ ତେଲ ଟିକେ ପକେଇକି ସେଥିରେ ପିଆଜ ଆଉ ମସଲା ତକ ଦେଇ ପୁରା ଘାଣ୍ଟି ଚାଲିଲେ। ମୁଁ କହିଲି, କ'ଣ ଏତେ ଘାଣ୍ଟୁଛ? କହିଲେ, ହଁ, ପିଆଜ ତକ କ୍ୟାରାମେଲାଇଜ୍ଡ ହେଲା ପର୍ଯ୍ୟନ୍ତ ଘାଣ୍ଟିବେ ଆଉ ତାପରେ ଯାଇକି ରଙ୍ଗଟା ଆସିବ। ଆଉ ମସଲା ଟମାଟୋ ଦେଇ ଦେଇକି ଯେତେବେଳେ ସେ କଷାଟା ଆରମ୍ଭ କଲେ, ବାସ୍ନାରୁ ମୁଁ ଜାଣିଦେଲି। ମୁଁ କହିଲି, ଗୁଡୁ ଭାଇ, ଆଜି ତାହେଲେ ଗୋଟେ ଫିଷ୍ଟଟେ ହେଉଛି। କହିଲେ, ହଁ ଭାଇ, ରଙ୍ଗଟା ଦେଖୁଛ ତ, ଏ ହେଉଛି ମଟନ ରୋଗନ ଜୋସ୍। କହିଲି, ବାह, ଏମିତି ହେଲେ ତ ଆଉ ଢାବା ଯିବାକୁ ପଡ଼ିବନି। କହିଲେ, ଭାଇ ତମେ ବି। ଆଉ ମଟନ୍ ହେଇଗଲା ପରେ ସାଙ୍ଗେ ସାଙ୍ଗେ ଟିକେ ସାଲାଡ଼ ବି ପ୍ରିପେୟାର କରିଦେଲେ। ମୁଁ କହିଲି, ମୁଁ ଟିକେ ହେଲ୍ପ କରୁଛି। କହିଲେ, ନା ନା ଭାଇ, ମୁଁ ଥାଉ ଥାଉ ତମେ। ଆଉ ସତକୁ ସତ ଯେତେବେଳେ ସେ ଗାର୍ନିସ୍ କଲେ, ଓହ, ସେ ବାସ୍ନାରେ ତ ମୁଁ ଆଉ ରହିପାରିଲିନି। ଗୁଡୁ ଭାଇ, ଜଲ୍ଦି ଜଲ୍ଦି ଟିକେ ବାଢ଼, ଆଉ ସମ୍ବରଣ କରି ହେଉନି। ଆପଣ ବି ଏମିତି ଢାବା ଷ୍ଟାଇଲ୍ ରୋଗନ ଜୋସ୍ ଟିକେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣେଇବେ।